କଟକ ବିଡ଼ାନାସୀରେ_ଡ୍ରେନ୍_ଟ୍ରାଜେଡିର_ତଦନ୍ତ_ହେବ। ଏନେଇ ତିନିଜଣିଆ କମିଟି ଗଠନ କରିଛି କଟକ ମହାନଗର ନିଗମ। ସପ୍ତାହେ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ କମିଟିକୁ ନିର୍ଦ୍ଦେଶ ଦେଇଛି ସିଏମସି। ତା ସହ ଘଟଣାସ୍ଥଳରେ ଠିକାଦାର କିମ୍ବା ସୁପରଭାଇଜର ନ ରହିବା ଏକ ଦାୟିତ୍ୱହୀନତା ବୋଲି କହିଛନ୍ତି ସିଏମସି ମେୟର। ସିଏମସିର ଡ୍ରେନ୍ କାମ ବେଳେ ଅଘଟଣ ଘଟି ଏ ଶଙ୍କର ନାମକ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। କାନ୍ଥ ଭୁଶୁଡ଼ି ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ଇଏ ଆପଣ ଦେଖୁଛନ୍ତି କିଭଳି ଭାବରେ ଏଠି ଆନ୍ଦୋଳନର ସ୍ଥିତି, ମୁହାଁମୁହିଁ ସ୍ଥିତି ପୋଲିସ ସହ। ପ୍ରଭାତ ବିଷୋୟୀ ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରଭାତ, କିଭଳି ଚାଲିଛି ଆନ୍ଦୋଳନ?
ଦେଖନ୍ତୁ, ଆନ୍ଦୋଳନର ଚିତ୍ର ଆପଣ ଦେଖନ୍ତୁ। ବର୍ତ୍ତମାନ ଯେଉଁଭଳି ଭାବରେ ଗତକାଲି ଏ ଘଟଣା ଘଟିଥିଲା ଏବଂ ଏ ଘଟଣା ପରେ ଇଏ ଦେଖନ୍ତୁ, ରାସ୍ତା ଉପରେ ଶବ ରଖି ବର୍ତ୍ତମାନ ସେମାନେ ବିରୋଧ ବିଦ୍ରୋହ ପ୍ରଦର୍ଶନ କରୁଛନ୍ତି ଏବଂ ଯାହା ଦାବି ରହିଛି ନିଶ୍ଚିତ ଭାବେ ଆମେ ଦାବି ଉପରେ ନଜର ପକେଇବା। କିନ୍ତୁ ବର୍ତ୍ତମାନ ଯିଏ ବାରପଥର ଛକ, ବକ୍ସି ବଜାରର ବାରପଥର ଛକ ଉପରେ ବର୍ତ୍ତମାନ ଇଏ ପ୍ରୋଟେଷ୍ଟର ଚିତ୍ର ଆପଣ ଦେଖନ୍ତୁ। ଆମେ ପ୍ରତିକ୍ରିୟା ନେବା, କଣ ପାଇଁ ଏ ପ୍ରତିବାଦ?
ଦେଖନ୍ତୁ, ଗତକାଲି ଯୋଉ ପିଲାଟି ଶ୍ରମିକ ମୃତ୍ୟୁବରଣ କରିଛି, ତାରି ଚାରିଟି ଝିଅ। ସରକାର ଚାହୁଁଛି, ମ୍ୟୁନିସିପାଲିଟି ଚାହୁଁଛି ପ୍ରଶାସନ ଏଟା ଚପେଇ ଦେବା ପାଇଁ, କିନ୍ତୁ ଆମେ ଲୋକଲୋଚନ ଆଣିବାକୁ ଚାହୁଁଛୁ। ଆମର ପ୍ରଥମ ଡିମାଣ୍ଡ ରହିଲା, ସେ ଝିଅ ଯିଏ ବିଧବା ହେଇଛି, ତା ଚାରିଟା ଛୁଆ, ଘର ବାଡି ନାହିଁ, ସରକାର ତରଫରୁ ଗୋଟେ ଘର ତାକୁ ଦିଆଯାଉ, ସରକାରୀ ତରଫରୁ ଘର ଦିଆଯାଉ, ଯାହା ପରିବାର ନେଇ ଚଳିପାରିବ ଏବଂ ତାର ରକ୍ଷଣାବେକ୍ଷଣ ପାଇଁକି ତାକୁ ଯାହା ସରକାର ତରଫରୁ ଦେବା ଦିଆଯାଉ। ତା ସହିତ ସରକାରୀ ସୁବିଧା ପ୍ରଥମ କରିକି ତାର ଆମେ କୋଟିଏ ଟଙ୍କା ଡିମାଣ୍ଡ କରୁଛୁ। କାହିଁକି ତାର କେହି ନାହାନ୍ତି, ନା ଆଗକୁ ଅଛି ନା ପଛକୁ ଅଛି। ତାର ଗୋଟାଏ ବୋଲି ରୋଜଗାରିଆ ସ୍ୱାମୀ ଥିଲା, ଯିଏକି 500 ରୋଜଗାର କରିକି ଚାରି ଝିଅ ଘର ଭଡା ଦଉଥିଲା। ସେଥିପାଇଁ ଆମେ ଏଇଟା ଗୋଟେ ରାସ୍ତା ରୋକ କରିନୁ, ଆମେ ଯାଉଛୁ। ଆମେ ଆପଣ ମାଧ୍ୟମରୁ ସରକାରକୁ କହିବାକୁ ଚାହୁଁଛୁ, ଏଇ ଗରିବ ମଣିଷ ପାଇଁ କିଛି କାର୍ଯ୍ୟ କରାଯାଉ ଏବଂ ସର୍ବନିମ୍ନ ତାଙ୍କର ଘର ଦେବା ବି ଆମେ ଡିମାଣ୍ଡ ରଖୁଛୁ।
ବର୍ତ୍ତମାନ ତ ଆପଣ ଡେଡ୍ ବଡି ରାସ୍ତା ଉପରେ ରଖି ସାରିଲେଣି, ଗାଡି ମଟର
100% ଯେତେ ପର୍ଯ୍ୟନ୍ତ ନ କଲା ପରେ ଲୋକ ସଚେତନ, ସରକାର ସଚେତନ କେମିତି ହେବେ? ଆପଣ ଦେଖନ୍ତୁ, ପୋଲିସ ପ୍ରଶାସନ କେମିତି ଚପେଇକି ଆମକୁ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି। ସେ କହୁଛନ୍ତି କରା ନଯାଉ, କିନ୍ତୁ ଆମର କହିବା କଥା ହଉଛି, ଯିଏ ମଣିଷରେ ମ୍ୟୁନିସିପାଲିଟି ଚାଲି ଯାଇଛି ତାକୁ ଇଏ କରାଯାଉ, ତାକୁ ସ୍ଥାୟୀ ନିଯୁକ୍ତି, ମ୍ୟୁନିସିପାଲିଟିର ସ୍ଥାୟୀ ନିଯୁକ୍ତି ଦେଇକି ରୋଜଗାର କରିବା ପାଇଁ ଆମେ ଡିମାଣ୍ଡ କରୁଛୁ।
ଆଉ ଯୋଉ କ୍ଷତିପୂରଣ କଥା
ଆମେ କହିଲୁ ଗୋଟେ ଘର ତାକୁ ଦିଆଯାଉ। ଏଇଟା ମ୍ୟୁନିସିପାଲିଟି ନିୟମ ଅଛି। ଏଟା ଯାହାର ସ୍ୱାମୀ ଚାଲି ଯାଇଛି ରୋଜଗାରିଆ, ମ୍ୟୁନିସିପାଲିଟି କମିଶନ ତାକୁ ଗୋଟେ ଘର ଦେଇପାରିବେ। ଏଇଟା ଆମେ ମ୍ୟୁନିସିପାଲିଟି କମିଶନ କହିଛୁ, କମିଶନ ଜବାବ ଦେଇଛନ୍ତି ଦେବେ ବୋଲିକି। ସେଥିପାଇଁ ଆମେ କହିବା ଉଦ୍ଦେଶ୍ୟ ହଉଛି, କମିଶନ ମଧ୍ୟ ଆପଣ ମାଧ୍ୟମରେ ଜବାବ ଦିଅନ୍ତୁ। ଧନ୍ୟବାଦ।
ଆପଣ ଶୁଣୁଥିଲେ ଆନ୍ଦୋଳନକାରୀ ଯୋଉଭଳି ଭାବରେ ପ୍ରତିକ୍ରିୟା ଦଉଥିଲେ ଯେ ବିଶେଷ କରି ସେମାନେ ଯାହା ଡିମାଣ୍ଡ କରୁଛନ୍ତି।
ଓକେ ପ୍ରଭାତ, ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ ଆମକୁ ଅଧିକ ସୂଚନା ଦଉଥିଲେ।